କି ରାଗ ଲାଗୁଛି! ରାଗ, ପାଣି ଆଣ। କି ରାଗ!
ଏଇ ନିଅନ୍ତୁ, ନିଅନ୍ତୁ, ଏଇ କ୍ଷୀରି ଖାଇ ଦିଅନ୍ତୁ, ରାଗ କମିଯିବ। ଖାଆନ୍ତୁ, ଖାଆନ୍ତୁ, କ୍ଷୀରି ଖାଇ ଦିଅନ୍ତୁ।
କି ରାଗ! ଏଥିରେ ବି ଲଙ୍କା ଗୁଣ୍ଡ ମିଶେଇଛ ନା କଣ? ଆମକୁ କଣ ମାରିଦେବାକୁ ଚାହୁଁଛ ନା କଣ?
ମୋ କଥା ତ ଶୁଣନ୍ତୁ।
ଧାରା, ତୁ ଆଜି ଯାହା ବି କରିଛୁ ବହୁତ ବଡ଼ ଭୁଲ କରିଛୁ। ହଉ, ତୋର ଏ ଭୁଲର ମୂଲ୍ୟ ତୁ ନୁହେଁ, ତୋ ଭଉଣୀ ପରିଶୋଧ କରିବ। ତୋ ପାଖରୁ ମୁଁ ଜଣେ ପରେ ଜଣେ ସବୁ ନିଜ ଲୋକଙ୍କୁ ମୁଁ ତୋଠୁ ଛଡ଼େଇ ନେବି, ଆଉ ମୋର ଏ ପ୍ରତିଶୋଧ ଆରମ୍ଭ ହବ ଆଗ ତୋ ଭଉଣୀ ପାଖରୁ।
ଏଇ ନିଅ ତମର ବ୍ରେଡ୍ ଆଉ ଜାମ୍। ଏଇ ନିଅନ୍ତୁ ଆପଣଙ୍କ ସିଙ୍ଗଡ଼ା। ମୁଁ ଆପଣଙ୍କ ପାଇଁ ପରଟା ବି ବନେଇଛି, ଆଣିଦଉଛି।
ଜାନକୀ ମା, ମୁଁ ତମକୁ ହେଲ୍ପ କରିଦଉଛି।
ଇନ୍ଦ୍ରାଣୀ, ପ୍ଲିଜ୍, ଖାଇବା ଅଧାରୁ ଛାଡ଼ିକି ଗଲେ ଖାଇବା ସହିତ ମା ଲକ୍ଷ୍ମୀଙ୍କର ଅପମାନ ହୁଏ, ବୁଝିପାରିଲ?
ଅପମାନ? ଏ ଘରେ ମତେ ଅପମାନ ପରେ ଅପମାନ କରାଯାଉଛି, ହେଲେ
ଓହୋ, କାମ୍ ଡାଉନ୍ ଇନ୍ଦ୍ରାଣୀ, କାମ୍ ଡାଉନ୍। ସବୁ କଥାରେ ସିରିୟସଲି ନେଇ ଟେନସନ୍ ଏମିତି ହୁଅନ୍ତିନି। ପ୍ଲିଜ୍ ବସ, ବସ।
ଖାଇବା କ'ଣ, ମୁଁ ତା ହାତରୁ ବିଷ ବି ପିଇବିନି। ମୁଁ ମୋ ନିଜ ପାଇଁ ନିଜେ ବ୍ରେକଫାଷ୍ଟ ତିଆରି କରିବି।
ଧାରା ବେଟା, ତୋ ଶାଶୁ ଏବେ ରାଗିଛି, ତାକୁ କିଛି ସମୟ ଏକୁଟିଆ ଛାଡ଼ିଦେ, ନହେଲେ ସେ ଆହୁରି ରାଗିବ, ଝଗଡ଼ା ଅନନେସେସରିଲି ବଢ଼ିବ। ବେଟା, ତୁ ଖାଇଦେ।
ମୁଁ ମୋ ମେଡିସିନ ନେଇକି ଆସୁଛି।
ଅପା, ତୁ ବସ, ମୁଁ ନେଇ ଆସୁଛି। ଆରେ ଅପା, ମେଡିସିନଟା କୋଉଠି ଅଛି?
ଆରେ ମୋ ବେଡ୍ ପାଖରେ ଅଛି, ଦେଖେ।
ହଉ।
ମୋ ଫଟୋରେ ତୁ କଳା ବୋଳିଥିଲୁ ନା, ଏବେ ତମ ଦି ଭଉଣୀଙ୍କ ଫଟୋରେ ମୁଁ ବି କଳା ବୋଳିବି।
ନେ, ମେଡିସିନ ଖାଇଦେ। ଅପା, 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 ଅପା କହ।
ସାଧନା, ସାଧନା, କ'ଣ ହେଲା ସାଧନା?
ଅପା, ତୁ ଠିକ ଅଛୁ ନା?
ସାଧନା ଅପା ତ ପୁରା ଭଲ ଥିଲେ, ହେଲେ ଏଇ ବଟଲରୁ ମେଡିସିନ ଖାଇଲା ପରେ ତାଙ୍କ କଣ୍ଡିସନ ଏମିତି ହେଇଗଲା।
ଏଇଟା ତ ମୋ ମେଡିସିନ ନୁହେଁ।
ଏଇଟା ତ ଆଣ୍ଟିବାୟୋଟିକ୍, ଇଏ କ'ଣ ପାଇଁ?
ଧାରା ଏ ମେଡିସିନ ସାଧନାକୁ ଖାଇବାକୁ ଦେଲା, ଆଉ ସାଧନା ଏ ମେଡିସିନ ଖାଇସାରିଲା ପରେ ତାର ଏମିତି କଣ୍ଡିସନ ହେଲା। ହଁ,
What nonsense! ଏସବୁ ମେଡିସିନ ପ୍ରେଗନେନ୍ସି ଟାଇମରେ ନ ଖାଇବା ପାଇଁ ଡାକ୍ତର କହିଛନ୍ତି। ଆକୁ ଖାଇଲେ ମିସକ୍ୟାରେଜ ହେଇପାରେ। ଧାରା, ତୁ କ'ଣ ଚାହୁଁ? ହଁ, ତୋ ଭଉଣୀର ପ୍ରେଗନେନ୍ସି ନଷ୍ଟ ହେଇଯାଉ? ଆରେ ସାଧନା ତୋର ନିଜ ଭଉଣୀ, ଆଉ ତୁ ଚାହୁଁଛୁ ତା ପିଲା ନଷ୍ଟ ହେଇଯାଉ? ଓ ମାଇ ଗଡ୍! ଓ, ତାହେଲେ ମୁଁ ବୁଝିଲି, ତୁ ଚାହୁଁଛୁ ସାଧନା ପେଟରୁ ଯୋଉ ପିଲା ଜନ୍ମ ହବ ସେ ସିଂଦେଓ ଘରର ବଡ଼ ପିଲା ନ ହଉ। ଛି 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 ଧାରା, ତୁ ଏତେ ତଳକୁ ଖସିଯିବୁ ବୋଲି ମୁଁ କେବେ ବି ଭାବିନଥିଲି।
ନା, ମୁଁ ଏମିତି କାମ କେବେ ବି କରିପାରିବିନି, କେବେ ବି ନୁହଁ।
ଧାରା, ହଁ, ସେଦିନ ଯେମିତି କ୍ଷୀରିରେ ଲଙ୍କା ଗୁଣ୍ଡ ତମେ ପକେଇ ନଥିଲ, ଆଉ ଲଙ୍କା କେକ୍ ତମେ ତିଆରି କରିନଥିଲ, ମାମାଙ୍କ ଫଟୋରେ କଳା ତମେ ବୋଳି ନଥିଲ, ହଁ, ଠିକ୍ ସେମିତି ଆଜି ତମେ ମେଡିସିନ ଦେଇନ।
ଅପା, ଅପା, ତୁ ଭାବି ପାରୁଛୁ ମୁଁ ଏମିତି କାମ କରିଥିବି? ଅପା,
ଧାରା, ପ୍ଲିଜ ତୁ ଆଜିଠାରୁ ମୋଠୁ ଦୂରେଇକି ରହ।
ଜାନକୀ, ତୁମେ ତୁରନ୍ତ ଆମ ଫ୍ୟାମିଲି ଡକ୍ଟରକୁ ଫୋନ କଲ। ଇନ୍ଦ୍ରାଣୀ, ତୁମେ ଚାହିଁଛ କ'ଣ? ବୋହୂକୁ ରୁମକୁ ନେଇକି ଚାଲ, ଯେମିତି ତାର କିଛି ପ୍ରୋବ୍ଲେମ ନ ହୁଏ। ହେଲା?
ଅପା, ତମେ ମୋ ସହିତ ଆସ, ଚାଲ।
ଅପା, ଅପା, ମୁଁ ଜାଣିଛି ତୁ ଶୋଇନୁ। ଅପା, ମୁଁ ରାଣ ଖାଇ କହୁଛି, ମୁଁ ଏସବୁ ଜାଣିଶୁଣି କରିନି। ଅପା, ଅପା, ସତରେ ମୁଁ ରାଣ ଖାଇ କହୁଛି ମୁଁ।
ପ୍ଲିଜ ଧାରା, ତତେ ମୋ ରାଣ, ତୁ ଆଉ ମିଛ ରାଣ ପକାନା।
ଅପା,
ମୁଁ ତୋର କଣ କ୍ଷତି କରିଛି? ତୁ କଣ ପାଇଁ ମୋ ପଛରେ, ଆମ ପିଲା ପଛରେ ପଡିଛୁ, ଯୋଉ ପିଲା କି ଏ ପର୍ଯ୍ୟନ୍ତ ଏଇ ଦୁନିଆକୁ ବି ଆସିନି?
ଅପା, ମୁଁ ଏ କଥା କହିପାରିବିନି ଯେ ମୋ ବିରୁଦ୍ଧରେ କିଏ ତୋ ମୁଣ୍ଡରେ ବିଷ ଭର୍ତ୍ତି କରିଛି, ହେଲେ ତୋ ପିଲାର ମୋ ମାଉସୀ ହେବି ଅପା। ମାଉସୀ ତ ମା ସାଙ୍ଗରେ ସମାନ ନା। ଆରେ, ଆମ ପରମ୍ପରାରେ ମା ମହାପ୍ରଭୁ ଶ୍ରୀ ଜଗନ୍ନାଥ ବର୍ଷକୁ ଥରେ ନିଜ ମାଉସୀ ମା ଘରକୁ ଯାଆନ୍ତି, ତାହେଲେ ମୁଁ ମା ହେଇ ନିଜ ପିଲାକୁ କେମିତି ମାରିବି? ଅପା, ତୁ ମୋ ଭଉଣୀ ହେଇ ଏ କଥା କହିପାରୁଛୁ? ଭାଇ ଭଗାରୀ ହେଇପାରେ, ହେଲେ ଭଉଣୀ ନୁହେଁ। ଅପା, ତୁ ମୋ କଥାକୁ ବିଶ୍ୱାସ କରୁନୁ କଣ ପାଇଁ?
ଧାରା ପ୍ଲିଜ, ମୁଁ ଏବେ ତୋର କୌଣସି କଥାକୁ ବି ଶୁଣିବାକୁ ଚାହେଁ ନା। ମତେ ଟିକେ ତୁ ପ୍ଲିଜ ଶାନ୍ତିରେ ଆରାମ କରିବାକୁ ଦେ। ନା, ସେ କଥା ବି ତୁ ଚାହୁଁନୁ। ନା, ମୁଁ କଣ ବୁଝିନେବି?
ମୋ ବଡ଼ ଯା ମୋତେ ଶାନ୍ତିରେ ରହିବାକୁ ବି ଦବାକୁ ଚାହୁଁନାହାନ୍ତି।
ଅପା, ତୁ ଏମିତି କଣ କହୁଛୁ ମତେ?
ପ୍ଲିଜ ଧାରା, କହିଲି ନା, ତୁ ଏଇଠୁ ଯା, ପ୍ଲିଜ ଯା ଧାରା। ହ୍ୟାଲୋ ବାବା, ମୁଁ ଟିକେ ପରେ କଥା ହଉଛି, ମୋ ଦେହ ଟିକେ ଭଲ ନାହିଁ ଆଜି।
ହଉ ହଉ ମା।
କ'ଣ ହେଲା?
ସାଧନା କ'ଣ କହୁଛି ତା ଦେହ ଭଲ ନାହିଁ ବୋଲି?
ଦେହ ଭଲ ନାହିଁ? କଣ ହେଇଛି ତାର?
କ'ଣ ହେଇଛି ସେ କଥା ତ କହିଲାନି। ମୀନା, ମୋ ମନଟା କାହିଁ ଜମା ଭଲ ଲାଗୁନି, ମୁଁ ଯାଉଛି ସେ ଛୁଆଟାକୁ ଦେଖିଦେଇକି ଆସେ।
ମୁଁ ଟିକେ ତମ ସାଙ୍ଗରେ ଯିବି।
ନାଇଁ ନାଇଁ, ମୁଁ ଯାଇ ଦେଖିକି ଆସେ, ତମେ ଥାଅ ହେଲା।
ବାବା,
ଏ ମା, କେମିତି ଅଛି ମୋ ମା? ଭଲ ଅଛି ତ? ନମସ୍କାର। ଖବର ପାଇଲି ମୋ ସାଧନାର ଦେହ କୁଆଡ଼େ ଖରାପ ଅଛି ବୋଲି, ସେଇଥିପାଇଁ ଦେଖିବାକୁ ଚାଲି ଆସିଲି। ଧାରା, ସାଧନା କୋଉଠି ଅଛି?
ବାବା, ଅପା ତା ରୁମରେ ଅଛି, ତା ଦେହ ଭଲ ନାହିଁ ତ ସେ ଏଇଠୁକୁ ଆସିବା ଠିକ ହବନି। ଆସ, ମୁଁ ତମକୁ ନେଇକି ଯାଉଛି, ଆସ ମୋ ସାଙ୍ଗରେ।
ରହ ଧାରା, ତୁ କ'ଣ କରୁଛୁ? ସମୁଦି ଏତେ ବାଟରୁ ଆସିଛନ୍ତି, ସେ ଆମ ଘରର ଗେଷ୍ଟ। ସାଧନା କ'ଣ ତାଙ୍କୁ ଦେଖା କରିବା ପାଇଁ ସିଢ଼ି ଓହ୍ଲେଇକି ଆସିପାରିବନି? ତାର କ'ଣ ଏତେ ଜୋରେ ଦେହ ଖରାପ ହେଇଛି? ତୁ ତୋ ବାବାଙ୍କୁ ବସା, ଚା ଜଳଖିଆ ଦେ, ମୁଁ ତାକୁ ନେଇକି ଆସୁଛି।
ବାବା ଆସ, ତମେ ଏଇଠି ବସିବ, ଆସ ଏଇଠି ବସ। ମୋ ବାହାଘର ପରେ ତମେ ପ୍ରଥମ ଥର ପାଇଁ ମୋ ଶାଶୁ ଘରକୁ ଆସିଛ, ନିଜ ଝିଅ ହାତ ତିଆରି ଚା ପିଇବନି? ଚା ତ ପିଇବା ପାଇଁ ପଡିବ, ରୁହ ମୁଁ ବନେଇକି ଆଣୁଛି।
ସାଧନା, ସାଧନା,
ମା ଆପଣ?
ତୋ ବାବା ଆସିଛନ୍ତି, ଚାଲ ତଳକୁ ଯିବା।
ହେଲେ ବାପା ଉପରୁ କଣ ପାଇଁ ଆସିଲେନି? ମୁଁ ଏମିତି ଅବସ୍ଥାରେ ତଳୁ କେମିତି ଯିବି?
ଆରେ ମୁଁ ତ ସେଇ କଥା କହିଥିଲି, ସାଧନା ସହିତ ଆଜି ଏତେ ବଡ଼ ଘଟଣା ଗୋଟେ ଘଟିଛି, ତା ଦେହ ବି ଭଲ ନାହିଁ। ଆଉ ତୋ ଭଉଣୀ ଧାରା କହିଲା ବାବା ଏତେ ବାଟରୁ ଆସିଛନ୍ତି, ଆଉ ଅପାକୁ ମହାରାଣୀ କି ସେ କ'ଣ ସିଢ଼ି ଓହ୍ଲେଇକି ତଳକୁ ଆସିପାରିବନି? ଆଉ ଏମିତି ତାର କ'ଣଟା ବେଶୀ ହେଇଯାଇଛି ଯେ ବେଡ୍ ଉପରେ ସେ ବସିକି ରହିବ?
ଧାରା ଏମିତି କହିଲା?
ଆରେ ମୁଁ ତତେ କ'ଣ ନହେଲେ ମିଛ କହିବି? ସେଇଆ ତ ହୁଏ, ଧାରା ତୋର ବଡ଼ ଯା ବୋଲି ସେ ତାର ପୋଜିସନର ଲାଭ ଉଠଉଛି। ଆଉ ସାଧନା, ତୁ ତ ତୋ ଭଉଣୀକୁ ମୋଠୁ ବହୁତ ଭଲ ଭାବରେ ଜାଣିଥିବୁ ନା? ଆଉ ସେ ମ୍ୟାଡାମ ସବୁବେଳେ ପାୱାରରେ ରହିବା ପାଇଁ ଚାହାନ୍ତି, ଆଉ ସେ ଚାହେଁ ଯେ ସବୁ କିଛି ତା ହାତ ମୁଠାରେ ରହୁ। ତୁ ସେସବୁ କଥା ଛାଡ଼। ହଁ ଚାଲୁ, ତୋ ବାପା ଅପେକ୍ଷା କରିଛନ୍ତି, ଚାଲ। ହଁ
ହେଲା ବାବା, ବାବା ତମମାନେ ଭଲ ଅଛ ତ?
ବାବା, ଆପଣ ବସନ୍ତୁ ନା।
ହଁ, ବସନ୍ତୁ।
ବାପା, ଆପଣ ହଠାତ୍ ଏଠି?
ନାଇଁ, ଶୁଣିଲି ସାଧନାର ଦେହ କ'ଣ ଖରାପ ଅଛି, ସେଇଥିପାଇଁ ଦେଖିବାକୁ ଚାଲି ଆସିଲି।
ଇଏ ନିଅ ଚା।
ହଁ।
ସାଧନା, ତୁ ତଳକୁ ଯା, ମୋର ଗୋଟେ ଅର୍ଜେଣ୍ଟ କଲ୍ ଆସିଛି, ମୁଁ କଥା ହେଇକି ଆସୁଛି।
ଏ ମା ସାଧନା,
ସାଧନା କ'ଣ ହେଲା?
ସାଧନା କ'ଣ ହେଲା? ସାଧନା
ଧାରା, ଇନ୍ଦ୍ରାଣୀ ତା ଜୀବନରେ କାହାର ହିସାବ କେବେ ବାକି ରଖେ ନା। ଆଉ ଏଥର ସାରା ଜୀବନ ପାଇଁ ତମର ଦି ଭଉଣୀଙ୍କ ସମ୍ପର୍କକୁ ମୁଁ ଶେଷ କରିଦେବି। ୟେସ୍।
ଯା ଏଠୁ। ମୁଁ କହିଥିଲି ନା, ତୁ ଆମ ପାଖକୁ ବି ଆସିବୁନୁ। ତୁ ମୋ ଭଉଣୀ ନୁହେଁ। କାହିଁକି ନା ତୁ କେବେ ଚାହୁଁ ହିଁ ନଥିଲୁ କି ଏ ପିଲା ଏ ଦୁନିଆକୁ ଆସୁ। ସେଥିପାଇଁ ତୁ ଏ ସବୁ କିଛି କଲୁ ନା। ଯା ଏଠୁ, ଯା।
ନୀଲ, ତୁ ସାଧନାକୁ ନେଇକି ବାହାରକୁ ଆ, ମୁଁ ଗାଡ଼ି କାଢୁଛି।
ତୁ କାଲି ମୋ ସହିତ ଯାହା କରିଥିଲୁ ତାର ଦଣ୍ଡ ହେଉଛି ଏଇଟା। ଏ ତ କେବଳ ଆରମ୍ଭ ମାତ୍ର। ଏ ସିଂଦେଓ ପରିବାରର ବୋହୂ ହବାର ତୋର ସ୍ୱପ୍ନ ଥିଲା ନା? ତୋର ସିଂଦେଓ ପରିବାରର ବୋହୂ ହେବାର ସ୍ୱପ୍ନ ତ ପୁରା ହେଇଗଲା, ହେଲେ ତୋର ମୋ ପରିବାର ସହିତ କି ଆଉ କାହା ସହିତ ସମ୍ପର୍କ ମୁଁ କେବେ ବି ହେବାକୁ ଦେବିନି। ତୋର ସବୁ ସମ୍ପର୍କକୁ ମୁଁ ଧ୍ୱଂସ କରିଦେବି। Yes, I will.
Meena, ଆମ ସାଧାରଣ କିଛି ବି ହବନି। ତମେ ଟିକେ ଧୈର୍ଯ୍ୟ ଧର, ମୋ କଥା ମାନ ମୀନା। ତମେ
ମୋ ଝିଅର ଏମିତି କାହିଁକି ହେଲା? ହେ ଭଗବାନ, ତମେ କାହିଁକି ଏମିତି କଲ? କାହିଁକି?
ମା, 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 କଣ ହେଲା ତୋର?
ମୀନା,
ଧାରା, ମାଙ୍କର ଇନହେଲର ପମ୍ପ କୋଉଠି ଅଛି?
ବାବା, ମା, ମା, କିଛି ହବନି ମା, ତୁ ବ୍ୟସ୍ତ ହନି ମା, ତୁ ଠିକ ଅଛୁ ନା ମା?
ମୁଁ ଦେଖୁଛି।
ମା, ବ୍ୟସ୍ତ ହନି ତୁ। ବାବା, ବାବା, ଜଲ୍ଦି। ମା, ମା, ତୁ ବ୍ୟସ୍ତ ହନି ମା।
ମୀନା, ତମେ ଇନହେଲରଟା ଆଣିନ ନା?
ମା, ଇନହେଲର କାଇଁ? ଜଲ୍ଦି ଜଲ୍ଦି ପଳେଇ ଆସ।
ଧାରା, ତମେ ଆଗ ମାଙ୍କୁ ବସେଇଲ, ବସ।
ବସ, ବସ, ବସ।
ଏଇଠି ମା। ତୋର କିଛି ହବନି, ତୁ ବ୍ୟସ୍ତ ହନି ମା।
ଇନହେଲର ପମ୍ପ ମୁଁ ନେଇ ଆସୁଛି।
ମୀନା, ମୀନା, କିଛି ହବନି ତମର ମୀନା, କିଛି ହବନି।
ସାଧନା ଉପରେ କିଛି ବି ହବନି, ତୁ ବ୍ୟସ୍ତ ହନି ମା, ତୁ ବ୍ୟସ୍ତ ହନି, ତୁ ବ୍ୟସ୍ତ ହନି ମା, ସବୁ ଠିକ ହେଇଯିବ। ତୁ ବ୍ୟସ୍ତ ହନି ମା, ତୋର କିଛି ହବନି, ସମସ୍ତେ ଅଛୁ।
ମୁଁ ଇନହେଲର ପମ୍ପ ନେଇ ଆସିଛି।
ଇନହେଲର ନେ ମା, ଇନହେଲର ନେ।
ମା। ବାବା, ଆପଣ ମାଙ୍କୁ ନେଇକି ଘରକୁ ଯାଆନ୍ତୁ, ଆମେ ସମସ୍ତେ ସାଧନାଙ୍କ ପାଖରେ ଅଛୁ, ଆପଣ ଯାଆନ୍ତୁ ପ୍ଲିଜ।
ଏ ମୀନା, ଆସିଲ, ଯିବା। ସାଧନା,
ସାଧନା ଆପା, ସାଧନା ଆପା।
ଏ ମା ସାଧନା, ଏ ମା, ଆଖି ଖୋଲ, ଆଖି ଖୋଲ ମା, ଆଖି ଖୋଲ ସାଧନା।
ସାଧନା,
ସାଧନା, ସାଧନା, ଚାହ ମତେ, ଚାହ ସାଧନା। ଡକ୍ଟର, ଡକ୍ଟର, କିଛି କୁହନ୍ତୁ, ମୋ ସାଧନା କେମିତି ଅଛନ୍ତି? ଭଲ ଅଛନ୍ତି ନା?
ନୀଲ ବାବୁ, ଆପଣଙ୍କ ମିସେସ୍ ଭଲ ଅଛନ୍ତି, but I am sorry,
Sorry? What doctor? କଣ କହିବାକୁ ଚାହୁଁଛନ୍ତି ଆପଣ?
ଆମେ ଆପଣଙ୍କ ପିଲାକୁ ବଞ୍ଚେଇ ପାରିଲୁନି। ଆଉ ଗୋଟେ ବି ବହୁତ ବଡ଼ ବ୍ୟାଡ୍ ନ୍ୟୁଜ୍ ଅଛି, ଆପଣଙ୍କ ମିସେସ୍ ଇଣ୍ଟରନାଲ ଇଞ୍ଜୁରି ପାଇଁ ଆଉ କେବେ ବି ମା ହେଇପାରିବେନି।
ଅପା, ଅପା, ଅମର ସାର୍, ଅମର ସାର୍, ମୋ ଅପା ମା ହେଇପାରିବନି। ମୋ ଅପା ଆଉ କେବେ ବି ମା ହେଇପାରିବନି, କେବେ ବି ମା ହେଇପାରିବନି।
ଧାରା, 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 କୁଆଡ଼େ ଯାଉଛ ଧାରା?